ମାନେ ମା ଠିଆ ହେଇଛି, ଝିଅ ଝାଡୁ କରୁଛି, କଣ କହିବା ଆଉ କୁହ। ମୁଁ ପଡ଼ିଯିବି ନହେଲେ କୋଉଠି। ଆସି ଆମେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଦେଖିବା ଆମ ମନ୍ଦିର ଭିତର କେମିତି।
ମନ ଦେଖିବା। ଚାଲିଛି ଖେଳ, ଚାଲିଛି, ଚାଲିଛି।
ଆମେ ଏପଟେ ପୂଜା କରୁଛି, ଏଇ ଦି ଜଣଙ୍କୁ ଦେଖନ୍ତୁ ସେ କ'ଣ ହଉଛନ୍ତି।
ଯଦି ଓଳେଇ ଦଉ, ପୁରା ମନ୍ଦିରଟା ଓଳେଇକି ସଫା କରିଦଉ, ଭଲ କଥା। ପୁଣି ତମେ ଯୋଉ ଓଳଉଛ, ଅଳିଆ ଯାଉଛି କି ନାହିଁ କେହି ଜାଣି। ଦେଖନ୍ତୁ ସମସ୍ତେ, ଏଇଟା କି ଓଳା? ହଁ, ଆଉ ମନ୍ଦିର ଆଡ଼େ ଯାଆନି, ଆସନ୍ତୁ ଇଆଡ଼େ। ଗୁଗୁ, ଗୁଗୁ, ଆସ, ଓଳେଇବୁ ତୁ।
ଯିବା। ଆଜି ତ ଯାହା ଫୁଲ ଦେଲି ସବୁ ଗଳିପଡ଼ିଲା।
ତୋ ମନସ୍କାମନା ପୁରା ପୂର୍ଣ୍ଣ। ଆଉ ଆରେ, ତମେମାନେ ସବୁ କଣ କରୁଛ? କଣ କରୁଛ? ଗୁଗୁ, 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 ତୁ କଣ କରୁଛୁ? ମାନେ ମା ଠିଆ ହେଇଛି, ଝିଅ ଝାଡ଼ୁ କରୁଛି। କଣ କହିବା ଆଉ କୁହ? ମନ୍ଦିରରେ ସମସ୍ତେ ଯାଇକି ଆସିକି ଯାଇସାରିଲେଣି, କିନ୍ତୁ ଆମେମାନେ ଏତେ ପଛ ଯେ ଆମେ ଆସିଲା ବେଳକୁ କେହି ବି ନାହାନ୍ତି।
ମନ୍ଦିରର ଲାଷ୍ଟ ମଣିଷ। ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ତ ଆମେ ଆଜି ଆସିକି ପୁରା
ମନ୍ଦିର ଆସିଛି, କିନ୍ତୁ ସମସ୍ତେ ଜଣ ଲାଷ୍ଟରେ ଆସିଛୁ।
ଲାଷ୍ଟରେ ଆସିକି।
ଦେଖନ୍ତୁ, ମନ୍ଦିରରେ ଆଉ କେହି ବି ନାହାନ୍ତି। ଆମେ ଖାଲି 2 ଜଣ, 4 ଜଣ।
ଦେଖା ହବା।
ମୁର୍ଜ ପକେଇବା, ଚାଲନ୍ତୁ।
ନେକ୍ସଟ ଭିଡ଼ିଓରେ ଚାଲନ୍ତୁ।
ଚାଲନ୍ତୁ ଦେଖିବା ଇଏ କେମିତି। ଆରେ ଛୁଆ।